ଶତଦଳକମଳରତ୍ନ ସିଂହାସନସ୍ଥो ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଦଳଯୁକ୍तं ବ୍ରହ୍ମରୁଦ୍ରଦିବନ୍ଦ୍ୟं ବେଦାନାं ସାରମିଶं ସୁଜନପ୍ରିକୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା କୁସୁମାଟି ଗ୍ରାମର କୁସୁମାଟି ଛଣଘର ସ୍ଥିତ ଗ୍ରାମରେ ଉପସ୍ଥିତ ଜଗନ୍ନାଥ ମନ୍ଦିର। 1980 ମସିହାରୁ ସ୍ୱର୍ଗତ ନୀଳମଣି ପରିଡ଼ା, ତାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଇଥିଲା। ତାଙ୍କୁ ସେ ଜଗନ୍ନାଥଙ୍କ ଭକ୍ତ ଥିଲେ। ତାଙ୍କୁ ସେଥିଯୋଗୁଁ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଇଥିଲେ। ସିଏ ତାଙ୍କର ଜଗନ୍ନାଥଙ୍କର ଭକ୍ତି ଥିବାରୁ ସିଏ ଅଞ୍ଚଳରେ ଜଗନ୍ନାଥ ମନ୍ଦିରଟି ଗଢ଼ି ଉଠିଥିଲା। ସିଏ ତାଙ୍କ ଆଦମ୍ୟ ପରିଶ୍ରମ ହେତୁ ତାଙ୍କ ସିଏ ଯିବା ପରେ ତାଙ୍କ ତିନି ପିଢ଼ି ପର୍ଯ୍ୟନ୍ତ ନୀଳମଣି ପରିଡ଼ାଙ୍କର ଉପସ୍ଥିତିରେ ତିନି ଥର ଠାକୁର ଦାରୁ ହେଇଛନ୍ତି। ତାପରେ ଯେତେବେଳେ ତାଙ୍କ ସିଏ ଯେତେବେଳେ ଚାଲିଗଲେ, ତାଙ୍କ ପୁଅଙ୍କୁ ସୁଧାକର ପରିଡ଼ା, ସ୍ୱର୍ଗତ ସୁଧାକର ପରିଡ଼ାଙ୍କୁ ସିଏ ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ ଦେଇଥିଲେ। ସିଏ ସେଥିଯୋଗୁଁ ତାଙ୍କ ବାରିରେ ଯେଉଁ ଦାରୁ ହେଇଥିଲେ, ସେଇ ଦାରୁରେ ଏଇ ଜଗନ୍ନାଥ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଅଛନ୍ତି। ସିଏ ତାଙ୍କ ଇଏରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ତାପରେ ସେ ଯେଉଁ ଆମର ସ୍ୱର୍ଗତ ଶରତ ପାଇକରା ଆଉ କିଛି ଗ୍ରାମବାସୀ ବୃନ୍ଦ ସୁରରାତ୍ରଙ୍କର ବି କିଛି ଅବଦାନ ରହିଥିଲା। ଏ ଜଗନ୍ନାଥ ମନ୍ଦିର 2006 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଜଗନ୍ନାଥଙ୍କର ଆଶୀର୍ବାଦ ହେତୁ ତାପରେ ଏଇ ଆମର ନନାଙ୍କର ସେ ସ୍ୱର୍ଗତ ବୃନ୍ଦାବନ ପଣ୍ଡା, ସିଏ ଏହାର ସେବକ ଥିଲେ। ତାଙ୍କ ଘରେ ସେତେବେଳେ ସେ ଯେଉଁ ସୁଧାକର ପରେ ତାଙ୍କ ଘରେ ସେତେବେଳେ ପୂଜା କରୁଥିଲେ। ତାପରେ ପରେ ନନା ଚାଲିଗଲା ପରେ ମୋର ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ହେତୁ ମୋତେ ଏଇ ସେବାଟି ମିଳିଲା। ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଠାକୁରଙ୍କର ଅବକାଶ ହୋଇ ଅବକାଶ କରାଯାଏ। ଅବକାଶ ହେଲା ପରେ ଜଗନ୍ନାଥଙ୍କ ନୀତିଦିନିଆ ଯେଉଁ ପ୍ରତ୍ୟେକ ଦିନର ବସ୍ତ୍ର ଠାକୁରଙ୍କର ପିନ୍ଧାଯାଏ। ସୋମବାର ଦିନ ଧଳା, ମଙ୍ଗଳବାର ଲାଲ ବସ୍ତ୍ର, ବୁଧବାର ଦିନ ନେଳି, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା ସହିତ କଳା ଛିଟ, ଶନିବାର ଦିନ କଳା ବସ୍ତ୍ର, ରବିବାର ଦିନ ନାଲିଆ। ଅବକାଶ ସରିଲା ପରେ ଅବକାଶ ଭୋଗ ଯେଉଁ ସକାଳ ଧୂପ ଭୋଗ କରାଯାଏ, ବାଳ ଭୋଗ ଯେଉଁ କରାଯାଏ, ଖଇ, କୋରା, କଦଳୀ, ପିଜୁଳି, ଏସବୁ ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଏ। ତାପରେ ଦ୍ୱିପହରେ ସେ ଅବକାଶ ଭୋଗ ସମୟରେ କାଠି ଆଳତି କରାଯାଏ। କାଠି ଆଳତି ସରିଲା ପରେ ତାପରେ ଜଗନ୍ନାଥଙ୍କର ଦ୍ୱିପହରେ ଖେଚୁଡ଼ି ଭୋଗ। କୌଣସି ଦିନ ଯଦି ଥିବ, କୌଣସି ଦିନ ଯଦି ଥିବ, ରୋଷେଇ କରାଯାଏ କି ଅନ୍ନ ଡାଲମା ଏସବୁ ଭୋଗ ହୁଏ। ଜଗନ୍ନାଥଙ୍କ ମନ୍ଦିର ଇଏ ଅନୁସାରେ ଏଠି ଆଳୁ ପଡ଼ିବନି, ଟମାଟୋ ଏଗୁଡ଼ା ସବୁ ପରିବା ଯେଉଁ ନିଷେଧ କରାଯାଇଛି, ସେ ପରିବାଟା ପକାଯାଏ ନାହିଁ। ତାପରେ ଠାକୁରଙ୍କ ଯେଉଁ ମାଳା କରାଯାଏ, ତା ଦେହରେ ପଟରେ ଗୁନ୍ଥାଯାଏ, ପଟରେ ଗୁନ୍ଥାଯାଏ। ତା ଦେହରେ ଯେଉଁ ଫୁଲ ଗୁଡ଼ା ସେଠି ଦରକାର ନାହିଁ, ଠାକୁରଙ୍କୁ ନିଷେଧ କରାଯାଇଛି, ସେ ଫୁଲ ବି ଲଗାଯାଏ। ଠାକୁରଙ୍କର ଦ୍ୱିପହରେ ଅନ୍ନ ଭୋଗ ଲାଗୁଛି। କୌଣସି ଦିନ ଯଦି ଭକ୍ତଙ୍କର ହେଲା, ସେଦିନ ଅନ୍ନ, ଡାଲମା, ଖଟା, କ୍ଷୀରି ଏସବୁ କରାଯାଉଛି। ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେଇ ଠାକୁରଙ୍କ 10ଟା ରାତିକି ପହଡ଼ ପଡ଼ୁଛି। ରଥଯାତ୍ରା ସମୟରେ ଠାକୁରଙ୍କର ରଥ ପ୍ରତିଷ୍ଠା କରାଯାଏ। ରଥ ତିନି ରଥ ତିଆରି କରାଯାଏ। ତିନି ରଥରେ ପ୍ରତ୍ୟେକ ବର୍ଷ ତ ନୂଆ କାଠ ଆଣି ହେବ ନା, ସେଥିଯୋଗୁଁ ପୁରୁଣା କାଠ କିଛି ନୂଆ କାଠ ଲାଗେ, କିନ୍ତୁ ବିଧି ଅନୁସାରେ ରଥ କାଠ ଲାଗେ। ସିଏ ଅନବସର ସମୟରେ ସେଇଟା ତିଆରି ହୁଏ। ଅନବସର ସମୟରେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଯାକ ଠାକୁର ଗଜାନନ ବେଶ ହୁଅନ୍ତି। ଠାକୁର 108 ଜଳରେ ଗାଧୁଆ ଯାଏ। ଠାକୁର ପହଣ୍ଡି ହେଇକି 9ଟା ବେଳକୁ ପହଣ୍ଡି ହେଇକି ଠାକୁର ଗାଧୁଆ ଯାଏ, ମଣ୍ଡପ ଉପରେ ଗାଧୁଆ ଯାଏ, 108 ଜଳରେ ଗାଧୁଆ ହୁଏ। ଗାଧୁଆ ସରିଲା ପରେ ଠାକୁରଙ୍କ ଗଜାନନ ବେଶ ହେଇ ସନ୍ଧ୍ୟା ବେଳକୁ ସେଠୁ ଠାକୁରଙ୍କ ଆଳତି ହେଇ ଚୂଡ଼ା ଘଷା ଭୋଗ, ଫଳ ଭୋଗ ହେଇକି ରାତି 10ଟା 10:30 ରାତିକି ଠାକୁର ଭିତରକୁ ପହଣ୍ଡି ହୁଅନ୍ତି। ଅନବସରରେ 15 ଦିନ ଭିତରେ ସେ ଗୁପ୍ତ ନୀତି କରାଯାଏ। ତାପରେ ଯେଉଁ ନବଯୌବନ ବେଶ ଦିନ ଠାକୁରଙ୍କର ନବଧା ବସ୍ତ୍ର ପରିଧାନ କରାଯାଏ। ତାପରେ ପତାକା ବି ନୂଆ ପତାକା ଲାଗି ହୁଏ, ନେତ୍ର ଉତ୍ସବ କରାଯାଏ। ସେଦିନ ଗାଁର କିଛି ଲୋକ ସହଯୋଗ କରନ୍ତି, ରୋଷେଇବାସ କରାଯାଏ, ଠାକୁର ବି ପ୍ରସାଦ ସେବନ କରନ୍ତି ସେଇଦିନ। ତାପରେ ରଥଯାତ୍ରା ଦିନ ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ ହେଇ ଖେଚୁଡ଼ି ଭୋଗ ଖାଇ ଠାକୁର ରଥକୁ ବିଜେ ହୁଅନ୍ତି। ତିନି ରଥ ଏ ଗାଁରେ ଗୋଟେ ମନ୍ଦିର ହେଇନି ତ, ସେଥିଯୋଗୁଁ ଗୋଟେ ଘରେ ରାମଲୀଳା ଘରେ ଠାକୁର ଯାଇକି ରହୁଛନ୍ତି।
ରାମ ବନମାଳୀ ମୋ ହସ୍ତ ଅଙ୍ଗୁଳି, ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ ବୋଲେ ବନମାଳୀ ମୋ ବେନି ଚରଣ।
ଭ୍ରମଣେ ଧାଉଁ ଜଗନ୍ନାଥ ଓ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି